ସମୟ ସରିଗଲା। ମୁଁ ବି ଆଜି ବାପା, ମା, ପରିବାର, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ି ଏକା ଚାଲିଯାଉଛି। ହଠାତ୍ ଏମିତି କିଛି ହେଇଯିବ ମୁଁ କେବେ ଏମିତି ଭାବିନଥିଲି। ମୋତେ ନେଇ କିଏ କେତେ କଥା କହୁଛନ୍ତି। କିଏ କହୁଛି ମୁଁ ସାଙ୍ଗ ଘରକୁ ଯାଉଥିଲି, ତ ଆଉ କିଏ କହୁଛି ମୁଁ ବହି ଫେରାଇବାକୁ ଯାଉଥିଲି। ହେଲେ ମୁଁ କୁଆଡ଼େ ଯାଉଥିଲି, ମୁଁ କ'ଣ ପାଇଁ ସେଠାକୁ ଯାଇଥିଲି, ସେ କଥା କେବଳ ମୁଁ ହିଁ ଜାଣିଛି। ମୋ ମୃତ୍ୟୁ ପରେ ମୋର ଏ ଘଟଣା ରହସ୍ୟ ଘେରରେ ରହିଯିବ, ଏ କଥା ବି ମୋତେ ଅଜଣା ନଥିଲା। ଗତକାଲି ପୋଲିସ ବିଭାଗ ତାଙ୍କ ପକ୍ଷ ରଖି ସେମାନେ କହିଦେଲେ ଏଥିରେ କାହାର ସମ୍ପୃକ୍ତି ନାହିଁ। ଆଉ ଏବେ ମୋ କଥାକୁ ସମସ୍ତେ ଆଉ କିଛି ଦିନ ପରେ ଭୁଲିଯିବେ। ପ୍ରକୃତରେ ମୋ ସହ କ'ଣ ହୋଇଛି ତାହା କେବଳ ଦିନରାତି କରୁଥିବା ଅଦୃଶ୍ୟ ଶକ୍ତି ଆଉ ମୁଁ ହିଁ ଜାଣିଛି। ମୋତେ ନେଇ ଚାଲୁଥିବା ଗୁଜବ ମୋତେ କଷ୍ଟ ଦେଉଛି ସତ, ହେଲେ ମୁଁ କେବେ ମୋ ସବୁ ସମ୍ପର୍କକୁ ଏମିତି ଅଧାରୁ ଛାଡ଼ି ଯିବାକୁ ଚାହୁଁନଥିଲି। ସରକାରଙ୍କ ତରଫରୁ ମୋତେ ବଞ୍ଚାଇବା ପାଇଁ ଏତେ ସାରା ଚେଷ୍ଟା କରାଗଲା। ପୋଲିସ ବିଭାଗଠାରୁ ଆରମ୍ଭ କରି ଡାକ୍ତରୀ ଟିମ୍ ସମସ୍ତେ ମୋ ପାଇଁ ଏତେ କାମ କଲେ। ମୁଁ ଦେଇଥିବା ପ୍ରଥମ ବୟାନ ଆଧାରରେ ସମସ୍ତେ ସେଇ 3 ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ପୋଲିସ, ମିଡିଆ ଏତେ ଲାଗିଲେ, ଏତେ ସମୟ ଦେଲେ, ସେଇଥିପାଇଁ ସମସ୍ତଙ୍କ ପାଖରେ ମୁଁ ଋଣୀ ହୋଇ ରହିବି। ମୋତେ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଆସିଥିବା ସବୁ ଭାଇ ଭଉଣୀମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଆଜି ମୋତେ କବର ଦେବା ପରେ ହୁଏତ ଏ ଘଟଣା ଏଇଠୁ ଲିଭି ଯାଇପାରେ, ହେଲେ ମନରେ ଥିବା ଅନେକ ଅକୁହା କଥା ସେମିତି ଅକୁହା ହେଇ ରହିଗଲା। ସମୟ ସୁଅରେ ମୁଁ ବି ଭାସି ଯାଉଛି। ହେଲେ ମୋତେ ଜନ୍ମ ଦେଇଥିବା ମୋ ବାପା ମାଙ୍କ ଋଣ ମୁଁ ଏ ଜନ୍ମରେ କ'ଣ, ଆଗାମୀ 7 ଜନ୍ମରେ ବି ଶୁଝିପାରିବିନି। ଦେଖୁନ, ମୋତେ କବର ଦେବା ପାଇଁ କେମିତି ଆମ ସମ୍ପର୍କୀୟ ଲୋକେ ଗାତ ଖୋଳିବା ଆରମ୍ଭ କରିସାରିଲେଣି। ଯେଉଁମାନେ କାଖେଇ କୋଳେଇ ମଣିଷ କରିଥିଲେ, ଯେଉଁ ହାତରେ ମୋ ପାଇଁ ଚକୋଲେଟ୍ ଆଣି ଦେଉଥିଲେ, ସେଇ ହାତରେ ନିଜେ ମୋ ପାଇଁ କେମିତି କବର ଖୋଳୁଛନ୍ତି। ବାପା ବୋଉ ମୋତେ ହରେଇ ସେଇଦିନଠାରୁ ବହୁତ କାନ୍ଦୁଛନ୍ତି। ହେଲେ ମୁଁ ନିରୁପାୟ, ନା ତାଙ୍କୁ ବୁଝାଇ ପାରୁଛି ନା ନିଜେ ବୁଝିପାରୁଛି। ଶେଷରେ ସମସ୍ତଙ୍କଠାରୁ ବିଦାୟ ନେଇ ଆଜି ମୁଁ ଆରପାରିକୁ ଚାଲିଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।